Hello my dear students, this is Pragya Parmita Sahu welcoming all of you to my YouTube channel. This video is for the class 6 Odia medium students. It is based on the lesson 2 English topic, The Foolish Son-in-Law. ପିଲାମାନେ, ତୁମେ ଜାଣିଛ ଫୁଲିଶ ସନ୍ ଇନ୍ ଲ ଅର୍ଥାତ୍ ନିର୍ବୋଧ ଜ୍ୱାଇଁ ବିଷୟରେ ଅନେକ ଗୁଡ଼ିଏ ଗପ ଭିନ୍ନ ଭିନ୍ନ ଭାଷାରେ ରହିଛି। ତୁମେ ଏ ବିଷୟରେ କିଛି ଗପ ଜାଣିଛ କି? ଯଦି ଜାଣିଛ ତେବେ ବହୁତ ବଢ଼ିଆ କଥା, ଆଉ ଯଦି ଜାଣିନାହଁ ତେବେ ଆଜି ମୁଁ ତୁମକୁ ଫୁଲିଶ ସନ୍ ଇନ୍ ଲ ଅର୍ଥାତ୍ ନିର୍ବୋଧ ଜ୍ୱାଇଁ ବିଷୟରେ ଗୋଟିଏ ସୁନ୍ଦର ଗପ କହିବି। This is very interesting story. Listen and enjoy. There was a village quack, a fake or false practitioner. ଜଣେ ଗାଉଁଲି ଅସାଧୁ ବା ଠକ ବୈଦ୍ୟ ଥିଲେ। He also trained his son to be a quack. ସେ ମଧ୍ୟ ତାଙ୍କ ପୁଅକୁ ଜଣେ ଅସାଧୁ ବା ଠକ ବୈଦ୍ୟ ହେବାକୁ ତାଲିମ ଦେଲେ। One day the father-in-law of his son had a fever. ଥରେ ତାଙ୍କ ପୁଅର ଶ୍ୱଶୁରକୁ ଜ୍ୱର ହୋଇଥିଲା। He therefore sent his son to treat his father-in-law. ସେଥିପାଇଁ ଏହି ଗାଉଁଲି ଅସାଧୁ ବୈଦ୍ୟ ଜଣକ ତାଙ୍କ ପୁଅକୁ ତାଙ୍କ ଶ୍ୱଶୁରଙ୍କ ଚିକିତ୍ସା ନିମନ୍ତେ ତାଙ୍କ ଶ୍ୱଶୁର ଘରକୁ ପଠାଇଲେ। When his son was about to leave, he gave him some advice. ଆଉ ଯେତେବେଳେ ତାଙ୍କ ପୁଅ ତାଙ୍କ ଶ୍ୱଶୁର ଘରକୁ ତାଙ୍କ ଶ୍ୱଶୁରଙ୍କୁ ଚିକିତ୍ସା କରିବା ପାଇଁ ଯିବାକୁ ବାହାରୁଥିଲେ, ସେତେବେଳେ ସେ ତାଙ୍କୁ କେତେକ ଉପଦେଶ ଦେଲେ। Listen son, common sense will make you a great doctor. ମନ ଦେଇ ଶୁଣ ପୁଅ, ସାଧାରଣ ଜ୍ଞାନ ତୁମକୁ ଜଣେ ବହୁତ ବଡ଼ ବା ବିଶିଷ୍ଟ ଚିକିତ୍ସକ କରିଦେବ। ସିମ୍ପଲ କମନ ସେନ୍ସ, ସରଳ ସାଧାରଣ ଜ୍ଞାନ ମାତ୍ର। Then he gave him an example from his experience. ତାପରେ ସେ ତାଙ୍କ ଅନୁଭୂତିରୁ ତାଙ୍କ ପୁଅକୁ ଏକ ଉଦାହରଣ ଦେଲେ। Once I went to treat a patient. I saw banana peels under his cot. ଥରେ ମୁଁ ଜଣେ ରୋଗୀକୁ ଚିକିତ୍ସା କରିବାକୁ ଗଲି। ମୁଁ ତାଙ୍କ ଖଟ ତଳେ କଦଳୀ ଚୋପା ଦେଖିଲି। Then testing his pulse, I said, "You must have taken banana. That is why you have a bad cold." ତାପରେ ତାଙ୍କର ନାଡ଼ିର ଗତିକୁ ପରୀକ୍ଷା କରି ମୁଁ କହିଲି, ତୁମେ ନିଶ୍ଚୟ କଦଳୀ ଖାଇଛ, ସେଥିପାଇଁ ତୁମକୁ ଭୀଷଣ ଥଣ୍ଡା ହୋଇଛି। The patient and his father were surprised. ରୋଗୀ ଏବଂ ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ। How could I tell from his pulse that he had eaten banana? ମୁଁ କେମିତି ତାଙ୍କର ନାଡ଼ି ଦେଖି ସେ କଦଳୀ ଖାଇଥିଲେ ବୋଲି କହିପାରିଲି? In this way, using my common sense, I became a very famous doctor. ଏହିପରି ଭାବରେ ମୋର ସାଧାରଣ ଜ୍ଞାନକୁ ମୁଁ ବ୍ୟବହାର କରି ମୁଁ ଜଣେ ବହୁତ ବଡ଼ ପ୍ରସିଦ୍ଧ ଚିକିତ୍ସକ ହୋଇଗଲି। Therefore, son, use your common sense. ସେଥିପାଇଁ ପୁଅ, ତୁ ତୋର ସାଧାରଣ ଜ୍ଞାନ ବ୍ୟବହାର କର। The son went to his father-in-law. He saw him laying on a cot. ଏହାପରେ ପୁଅ ତାର ଶ୍ୱଶୁର ଘରକୁ ଗଲା। ସେ ତାର ଶ୍ୱଶୁରଙ୍କୁ ଏକ ଖଟ ବା ଖଟିଆ ଉପରେ ଶୋଇଥିବାର ଦେଖିଲା। Under the cot, a cat was sleeping.
ଆଉ ଖଟିଆ ତଳେ ଗୋଟେ ବିଲେଇ ଶୋଇଥିଲା।
Now he wanted to use his common sense like his father to become famous. ବର୍ତ୍ତମାନ ସେ ତାର ବାପାଙ୍କ ପରି ତାର ସାଧାରଣ ଜ୍ଞାନକୁ ବ୍ୟବହାର କରି ପ୍ରସିଦ୍ଧ ହେବାକୁ ଚାହିଁଲା। He took the pulse of his father-in-law for some time and pretended to think. ସେ କିଛି ସମୟ ପାଇଁ ତାର ଶ୍ୱଶୁରଙ୍କର ନାଡ଼ିକୁ ପରୀକ୍ଷା କଲା ଏବଂ ଚିନ୍ତା କଲା ଭଳି ଛଳନା କଲା। Then he said, "Father-in-law, you must have eaten a cat, which is why you are running a high temperature." ତାପରେ ସେ କହିଲା, ଶ୍ୱଶୁର ମହାଶୟ, ଆପଣ ନିଶ୍ଚୟ ଗୋଟିଏ ବିଲେଇକୁ ଖାଇଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଭୀଷଣ ଜ୍ୱର ହୋଇଛି। ପିଲାମାନେ, ତୁମେ ଏହି ଗପରୁ ଜାଣିପାରୁଛ ତ ଏହି ଜ୍ୱାଇଁ ଜଣକ କେତେ ବୋକା? ପିଲାମାନେ, ଏବେ କୁହ ତ ଗପଟି କେମିତି ଲାଗିଲା? ଏହି ଗପଟି ଶୁଣି ତୁମମାନଙ୍କୁ ମଜା ଆସିଲା ନା? ଏବେ ଚାଲ ଏହି ଗପ ପରି ଆଉ ଏକ ମଜାଦାର ଗପ ପଢ଼ିବା। Now see SGP 1 of your English textbook, page number 36. A son-in-law after his marriage was planning to visit his father-in-law's house for the first time. ଗୋଟେ ଜ୍ୱାଇଁ ତାର ବିବାହ ପରେ ପ୍ରଥମ ଥର ପାଇଁ ତାର ଶ୍ୱଶୁର ଘରକୁ ବୁଲିଯିବା ପାଇଁ ଯୋଜନା କରୁଥିଲା। A man from his village gave him the advice. ଆଉ ତା ଗାଁର ଜଣେ ଲୋକ ତାକୁ ଉପଦେଶ ଦେଲା। ତେବେ ପିଲାମାନେ, ଏବେ ଚାଲ ଜାଣିବା ସେହି ଗାଁର ଲୋକଟି କ'ଣ ସବୁ ଉପଦେଶ ଦେଇଥିଲା? Use big and high sounding words in your father in law's house. ତୁମେ ତୁମର ଶ୍ୱଶୁର ଘରେ ବଡ଼ ଏବଂ ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ସବୁ ବ୍ୟବହାର କରିବ। Always sit on a high place. ଆଉ ସବୁବେଳେ ଏକ ଉଚ୍ଚ ସ୍ଥାନରେ ବସିବ। First say no to any food given to you. ଆଉ ତୁମକୁ ଯେତେବେଳେ ଯାହା ବି ଖାଦ୍ୟ ଦିଆଯିବ, ତୁମେ ପ୍ରଥମେ ନା ବୋଲି କହିବ ବା ମନା କରିବ। ତେବେ ପିଲାମାନେ, ଏବେ ତୁମେ ମୋତେ କହିପାରିବ ଯେ ସେହି ଜ୍ୱାଇଁ ଜଣକୁ ତା ଗାଁର ବ୍ୟକ୍ତି କ'ଣ କ'ଣ ସବୁ ଉପଦେଶ ଦେଇଥିଲା? ପ୍ରଥମ ଉପଦେଶଟି କ'ଣ ଥିଲା? ପ୍ରଥମ ଉପଦେଶଟି ଥିଲା, use big and high sounding words in your father in law's house. ଆଉ ଦ୍ୱିତୀୟ ଉପଦେଶଟି କ'ଣ ଥିଲା? Always sit on a high place. ଆଉ ତୃତୀୟ ଉପଦେଶଟି ଥିଲା, first say no to any food given to you. My dear students, now note down the word meanings of the pre-reading and SGP 1 of file reading. Foolish, ବୋକା ବା ନିର୍ବୋଧ, son-in-law, ଜ୍ୱାଇଁ, village quack, a fake or false practitioner ବା ଗାଉଁଲି ଠକ ବୈଦ୍ୟ। Trained, it's the past form of train. Train ଅର୍ଥାତ୍ ତାଲିମ ଦେବା ବା ପ୍ରଶିକ୍ଷଣ ଦେବା ବା ଶିଖାଇବା। ଟ୍ରେଣ୍ଡ, ପ୍ରଶିକ୍ଷଣ ଦେଲା, ତାଲିମ ଦେଲା ବା ଶିଖାଇଲା। ଫାଦର ଇନ୍ ଲ, ଶ୍ୱଶୁର, ଫିଭର, ଜ୍ୱର, ଦେୟାରଫୋର୍, ସେଥିପାଇଁ, sent, it's the past form of send. Send ଅର୍ଥାତ୍ ପଠାଇବା, ସେଣ୍ଟ ପଠାଇଲା। ଟ୍ରିଟ୍, ଚିକିତ୍ସା କରିବା, ଲିଭ୍, ତ୍ୟାଗ କରିବା ବା ଛାଡ଼ିବା, ଆଡଭାଇସ୍, ଉପଦେଶ, ଲିସନ୍, ଶୁଣିବା, କମନ୍ ସେନ୍ସ, ସାଧାରଣ ଜ୍ଞାନ, ଗ୍ରେଟ୍, ମହାନ ବା ବଡ଼, ଡକ୍ଟର, ଡାକ୍ତର ବା ଚିକିତ୍ସକ, ଏକ୍ଜାମ୍ପଲ, ଉଦାହରଣ, ଏକ୍ସପିରିଏନ୍ସ, ଅନୁଭୂତି, ୱାନ୍ସ, ଥରେ, went, it's the past form of go. Go ଅର୍ଥାତ୍ ଯିବା, ୱେଣ୍ଟ, ଗଲା। Saw, it's the past form of see. See ଅର୍ଥାତ୍ ଦେଖିବା, ସ ଦେଖିଲା। ବାନାନା ପିଲ୍, କଦଳୀ ଚୋପା, କଟ୍, ଖଟିଆ ବା ଖଟ, ଟେଷ୍ଟ, ପରୀକ୍ଷା କରିବା, ପଲ୍ସ, ନାଡ଼ି, had, it's the past form of has and have. Has ବା have ସାଧାରଣତଃ ଅଛି ଅର୍ଥରେ ବ୍ୟବହାର ହୁଏ, ଆଉ ହାଡ୍ ଅର୍ଥ ଥିଲା। Taken, it's the past participle form of take. Take ଅର୍ଥାତ୍ ନେବା, ଟେକେନ୍ ନେଇଯାଇଛି ବା ନେଇଯାଇଥିଲା। ପେସେଣ୍ଟ, ରୋଗୀ, ସରପ୍ରାଇଜ, ଆଶ୍ଚର୍ଯ୍ୟ, eaten, it's the past participle form of eat. Eat ଅର୍ଥାତ୍ ଖାଇବା, ଇଟେନ୍ ଖାଇଛି ବା ଖାଇଥିଲା। Became, it's the past form of become. Become ଅର୍ଥାତ୍ ହେବା, ବିକେମ୍ ହେଲା। ଫେମସ୍, ପ୍ରସିଦ୍ଧ। Laying, it's the present participle form of lay. Lay ଅର୍ଥାତ୍ ପଡ଼ି ରହିବା, ଲେଇଂ ଅର୍ଥାତ୍ ପଡ଼ି ରହୁଥିଲା ବା ପଡ଼ି ରହୁଛି ଅର୍ଥରେ ବ୍ୟବହାର ହୋଇଥାଏ। Took, it's the past form of take. Take ଅର୍ଥାତ୍ ନେବା, ଟୁକ୍ ନେଲା। ସମଥିଙ୍ଗ, କିଛି। Pretended, it's the past form of pretend. Pretend ଅର୍ଥାତ୍ ଛଳନା କରିବା, ପ୍ରିଟେଣ୍ଡେଡ୍ ଛଳନା କଲା। ଥିଙ୍କ, ଭାବିବା। ଟେମ୍ପରେଚର, ତାପମାତ୍ରା। ସିମିଲାର, ସମାନ। Word meanings of SGP 1. After, ପରେ, ମ୍ୟାରେଜ୍, ବିବାହ, planning, present participle form of plan. Plan ଅର୍ଥାତ୍ ଯୋଜନା କରିବା, ପ୍ଲାନିଂ ଯୋଜନା କରୁଥିଲା ବା ଯୋଜନା କରୁଛି ଅର୍ଥରେ ବ୍ୟବହାର ହୋଇଥାଏ। ଭିଜିଟ୍, ବୁଲିଯିବା, ଫାର୍ଷ୍ଟ ଟାଇମ୍, ପ୍ରଥମ ଥର। Gave, it's the past form of give. Give ଅର୍ଥାତ୍ ଦେବା, ଗେଭ୍ ଦେଲା। ୟୁଜ୍, ବ୍ୟବହାର କରିବା। ବିଗ୍, ବଡ଼। ହାଇ ସାଉଣ୍ଡିଂ ୱାର୍ଡସ୍, ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ। ସିଟ୍, ବସିବା। ହାଇ ପ୍ଲେସ୍, ଉଚ୍ଚା ସ୍ଥାନ। Given, it's the past participle form of give. Give ଅର୍ଥାତ୍ ଦେବା, ଗିଭେନ୍ ଦିଆଯାଇଥିବା ବା ଦେଇଥିବା। Now let us discuss the comprehension question answers of SGP 1. Question number 1. Who are there in this part of the story? ଗପର ଏହି ଭାଗରେ କେଉଁମାନେ ଅଛନ୍ତି? Write down the answer. In this part of the story, there are the son-in-law and a man from his village. ଗପର ଏହି ଭାଗରେ ଜଣେ ଜ୍ୱାଇଁ ଓ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଅଛନ୍ତି। Question number 2. What was the son-in-law's plan? ଜ୍ୱାଇଁର ଯୋଜନା କ'ଣ ଥିଲା?
The son-in-law's plan was to visit his father-in-law's house
for the first time after his marriage. ଜ୍ୱାଇଁ ତାର ଶ୍ୱଶୁର ଘରକୁ ବିବାହ ପରେ ପ୍ରଥମ ଥର ପାଇଁ ବୁଲିଯିବାକୁ ଯୋଜନା ଥିଲା। Question number 3.
Who advised him about some do's and don'ts at his in-laws house? ତାର ଶ୍ୱଶୁର ଘରେ କ'ଣ କରିବା କଥା ଓ କ'ଣ ନ କରିବା କଥା ସେ ବିଷୟରେ କିଏ ତାକୁ ଉପଦେଶ ଦେଇଥିଲେ? A man from his village advised him about some do's and don'ts at his in-laws house. ତା ଗ୍ରାମର ଜଣେ ବ୍ୟକ୍ତି ତାର ଶ୍ୱଶୁର ଘରେ କ'ଣ କରିବା କଥା ଓ କ'ଣ ନ କରିବା କଥା ସେ ବିଷୟରେ ତାକୁ ଉପଦେଶ ଦେଇଥିଲେ। Question number 4. Make a list of all the advice. ସମସ୍ତ ଉପଦେଶର ଏକ ତାଲିକା କର। Answer. The first advice, use big and high sounding words in the father-in-law's house. ପ୍ରଥମ ଉପଦେଶ, ବଡ଼ ଏବଂ ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ତାର ଶ୍ୱଶୁର ଘରେ ବ୍ୟବହାର କରିବା। The second advice, always sit on a high place. ଦ୍ୱିତୀୟ ଉପଦେଶ, ସର୍ବଦା ଏକ ଉଚ୍ଚ ସ୍ଥାନରେ ବସିବା। ଥାର୍ଡ ଆଡଭାଇସ୍, ତୃତୀୟ ଉପଦେଶ, first say no to any food given. ଯେକୌଣସି ଖାଦ୍ୟ ଦିଆଯିବ ପ୍ରଥମେ ନା କହିବା। My dear children, in the second part video of this chapter, we will start from SGP 2. ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର ଓ ନିଜ ସହପାଠୀମାନଙ୍କ ସହ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପିଲାମାନଙ୍କ ପାଠ୍ୟ ବିଷୟ ସହ ଆଉ ଅନେକ କିଛି ଶିକ୍ଷଣୀୟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। See you in the next video. Love you all. Goodbye.